ଓଡ଼ିଶାକୁ ରେଳ ବଜେଟ୍‌ରେ ରେକର୍ଡ ପରିମାଣରେ ଅର୍ଥ ଦିଆଯାଇଛି। ଏଥର ବଜେଟ୍‌ରେ 10,586 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଏଥିସହ 59 ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ଆଜି ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ଅର୍ଥାତ୍ ୟୁପିଏ ସମୟରେ ଓଡ଼ିଶାକୁ 838 କୋଟି ଟଙ୍କା ମିଳୁଥିଲା। ଅଧିକ ଟଙ୍କା ଦେବା ପାଇଁ ବାରମ୍ବାର ଅନୁରୋଧ କରାଯାଉଥିଲା। ହେଲେ ମୋଦିଜୀ ୟୁପିଏ ତୁଳନାରେ 12 ଗୁଣ ଅଧିକ ଟଙ୍କା ଦେଉଛନ୍ତି। ଓଡ଼ିଶାରେ ପ୍ରାୟ 40ରୁ ଅଧିକ ପ୍ରକଳ୍ପ କାମ ଚାଲିଛି, ଯେଉଁଥିରେ କୋଟି କୋଟି ଟଙ୍କା ଇନଭେଷ୍ଟ ହୋଇଛି। ଓଡ଼ିଶାରେ 100% ବିଦ୍ୟୁତ୍କରଣ ହୋଇଛି। 59 ଷ୍ଟେସନକୁ ଅମୃତ ଭାରତ ଷ୍ଟେସନରେ ଯୋଜନାରେ ନବୀକରଣ କରାଯାଉଛି। ସେଥିପାଇଁ ଦ୍ରୁତ ଗତିରେ କାମ ଚାଲିଛି ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ସେହିପରି ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ ହୋଇଥିବା ଷ୍ଟେସନଗୁଡ଼ିକ ହେଲା ଅନୁଗୁଳ, ବାଦାମପାହାଡ଼, ବଲାଙ୍ଗୀର, ବାଲେଶ୍ୱର, ବାଲୁଗାଁ, ବଡ଼ବିଲ, ବରଗଡ଼ ରୋଡ, ବାରିପଦା, ପରୱାଲି, ବେଲପାହାଡ଼, ବେତନଟୀ, ଭଦ୍ରକ, ଭବାନୀପାଟଣା, ଭୁବନେଶ୍ୱର, ନୂଆ ଭୁବନେଶ୍ୱର, ବିମଳାଗଡ଼, ବ୍ରହ୍ମପୁର, ବ୍ରଜରାଜନଗର, ଛତ୍ରପୁର, କଟକ, ପାରାଦୀପ, ପାରଳାଖେମୁଣ୍ଡି, ପୁରୀ, ରଘୁନାଥପୁର, ରେଢ଼ାଖୋଲ ଇତ୍ୟାଦି। ଏଥିରୁ କିଛି ଷ୍ଟେସନର ରାଉରକେଲା, ସାକ୍ଷୀଗୋପାଳ, ସମ୍ବଲପୁର, ସମ୍ବଲପୁର ସିଟି, ତାଲଚେର ରୋଡ, ସୋର ଓ ଟିଟଲାଗଡ଼ ଜଙ୍କସନ। ଏଥିରୁ କିଛି ଷ୍ଟେସନରେ ନବୀକରଣ କାମ ଚାଲିଥିବା ବେଳେ ଆଉ କେତେକ ଷ୍ଟେସନ କାମ ଆରମ୍ଭ ହେବ। କିଛି ଷ୍ଟେସନର ସ୍ଥିତି ଅନୁଧ୍ୟାନ ମଧ୍ୟ କରିଛି। 2014ରୁ ଆଜି ପର୍ଯ୍ୟନ୍ତ 427ଟି ଫ୍ଲାଏଓଭର ଓ ଅଣ୍ଡରପାସ୍ କରାଯାଇଛି ବୋଲି ସୂଚନା ଦେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ, A1 ଓଡ଼ିଶା।